ନମସ୍କାର, welcome to my YouTube channel. ଆଜି ମୋର ନୂଆ ରେସିପିରେ ମୁଁ ଦେଖେଇବି ଜୱାର ମିଲେଟ୍ ଅଟା ଆଉ ଗହମରୁ ତିଆରି ଅଟାକୁ ନେଇକି ମୁଁ କିପରି ବିନା ଓଭେନରେ କେକ୍ ତିଆରି କରୁଛି। ପ୍ରଥମେ କରେଇରେ ଗୋଟେ ଚାମଚ ଗୁଆ ଘିଅ ଦେଇକି, ଦେଶୀ ଘିଅକୁ ଦେଇକି ମୁଁ କିଛି ପିସ୍ତା ବାଦାମ, କାଜୁକୁ ଭାଜି ନେଲି ଆଉ ଚେରି ଏଠି ରଖିଛି। ଚେରି, ପିସ୍ତା ବାଦାମ, କାଜୁକୁ କାଟି ନେବି। ବର୍ତ୍ତମାନ ଘରେ ଆମର ବାଡ଼ିରେ ଦେଶୀ କଦଳୀ ପାଚିଥିଲା, ସେଇ କଦଳୀ ଅତି ପାଚି ଯାଉଥିଲା, ତାକୁ ନେଇକି ମୁଁ ଗୋଟେ କେକ୍ ତିଆରି କରିଛି। ଦେଖନ୍ତୁ, ଏଠି 8ଟି କଦଳୀ ନେଲି। କଦଳୀକୁ ମୁଁ ଛୋଟ ଛୋଟ କାଟି ନେଲି। କାଟି ନେଇକି ଗ୍ରାଇଣ୍ଡରରେ ତାକୁ ଗୋଟେ କପ୍ ଚିନି ଦେଲି, ସେଇ କପ୍ରେ ଗୋଟେ କପ୍ କ୍ଷୀର ଦେଲି। କ୍ଷୀର, ଚିନି ଆଉ କଦଳୀକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଏଇଭଳିଆ ମୋର ବେଟରଟା ହେଲା। ବର୍ତ୍ତମାନ ମୁଁ ଚେରି ଆଉ ପିସ୍ତା ଆଉ କାଜୁକୁ ଛୋଟ ଛୋଟ କାଟି ନେଇଛି। ଏଇ ଦେଖନ୍ତୁ, ଜୱାର ଅଟା। ବର୍ତ୍ତମାନ ମୁଁ ଯେଉଁ ମିଲେଟ୍ ଅଟା କହୁଥିଲି, ସେଇ ଜୱାର ଅଟା ଗୋଟେ କପ୍ ମୁଁ ନେଲି। ଜୁଆରରୁ ତିଆରି ପୁରା ଅଟା, ସେଇ ଅଟା ପ୍ୟାକେଟ୍ରୁ ମୁଁ ଗୋଟେ କପ୍ ଅଟା ନେଲି। ତାକୁ ଜୁଆର ମିଲେଟ୍ ମଧ୍ୟ କହନ୍ତି। ତାପରେ ମୁଁ ଗୋଟେ କପ୍ ଗହମ ତିଆରି ଅଟା ନେଲି। ଏ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଥିରେ ପିଲାମାନେ ମିଲେଟ୍ ଡାଇରେକ୍ଟ ଖାଇପାରୁନାହାନ୍ତି। ଆ ପୂର୍ବ ରେସିପିରେ ମୁଁ ମିଲେଟ୍ରୁ ରୁଟି କରା ଦେଖେଇଥିଲି। ଏବେ ଦେଖନ୍ତୁ, ମିଲେଟ୍ରୁ କେକ୍ କେମିତି କରୁଛି, ଫେର ୱିଦାଉଟ୍ ଓଭେନ୍ର। କଦଳୀ ଆଉ ଅଟା ଆଉ ଜୁଆର ଅଟାକୁ ମିଶେଇକି ଭଲ ଭାବରେ ତାକୁ ଗୋଳେଇବା। ଏଥିପାଇଁ ମୁଁ ବେକିଂ ପାଉଡ଼ର ପୁରା ଫୁଲ୍ ଚାମଚିଏ ନେବି। ଦେଇକି ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ବେକିଂ ପାଉଡ଼ର ଟିକିଏ ଅଧିକା ମାପରେ ନେଲେ ସାଥେ ସାଥେ ମୁଁ କେକ୍ଟିକୁ କରିବି, ସେ ବହୁତ ସୁନ୍ଦର ହେବ। ବେକିଂ ପାଉଡ଼ର ପକାଇକି ତାକୁ ଗୋଳେଇ ଦେବି। ଏ ଦେଖନ୍ତୁ, ଯେମିତି ଆମେ ବିରିକି ଯେତେ ଫେଣେଇଲେ ସେ ପୁରା ଫୁଲି ଉଠେ, ବେକିଂ ପାଉଡ଼ର ପକାଇବା ପରେ ହେଇ ଦେଖନ୍ତୁ, ମୁଁ ଗୋଳଉଛି, କେତେ ସୁନ୍ଦର ସେ ଫୁଲି ଯାଉଛି। ହେଇ ଦେଖନ୍ତୁ, ଏଇଭଳିଆ କେକ୍ ତିଆରି କରିବା ପୂର୍ବରୁ ତା ଗୋଳେଇବାଟା ହେଉଛି ବଡ଼ କଥା। ଏ ଦେଖନ୍ତୁ, କେତେ ସୁନ୍ଦର ମୋର ଫୁଲିଛି। ଏଇ ସମୟରେ ମୁଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ଆଣିଥିଲି, ଟିକେ ଟିକେ କାଟିକି ରଖିଛି, ତାକୁ ମିଶାଇବା। ଭଲ ଭାବରେ ଆହୁରି ଗୋଳେଇବା ପାଇଁ ମୁଁ ତାକୁ ଆହୁରି ଗୋଳେଇଲି। ଏ ଦେଖନ୍ତୁ, ଚିନି, କ୍ଷୀର ଆଉ ଅଟା, ଜୁଆର ଅଟା ମିଶିକି ଯଦି ସେ ଭଲ। ତାପରେ ଅଟା ଆଉ ଜୁଆର ଅଟା ଯେହେତୁ ଦିଆହେଉଛି, ତା ମାପର ଅଳ୍ପ ଟିକେ ଲୁଣ ଦେଲି। ସବୁ ଖାଦ୍ୟରେ ଠିକ୍ ଭାବରେ ଲୁଣ ଟିକେ ପଡ଼ିଲେ ତାର ଠିକ୍ ଟେଷ୍ଟ ଆସିଥାଏ। ତାପରେ ଯେଉଁ ଫ୍ରୁଟ୍ସ ସବୁ କାଟିକି ରଖିଥିଲି, ସେଥିରେ ଦେଲି। ପ୍ରଥମେ ଚେରି ଦେଲି, ତାପରେ ଦେଲି ପିସ୍ତା କାଟିକି ରଖିଥିଲି, ତାକୁ ଦେଲି। ତାପରେ କାଜୁକୁ ବି ମଧ୍ୟ ମୁଁ ଭାଜିକି ଛୋଟ ଛୋଟ କାଟି ନେଇଛି, ତାକୁ ଦେଲି। କେକ୍ ମଧ୍ୟ ଭିତରେ ବଡ଼ ବଡ଼ ପିସ୍ ଆସିଲେ ଭଲ ଲାଗେ ନାହିଁ। ଏତିକି ମୁଁ ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇବାଟା ହେଉଛି ତା'ର ବଡ଼ କଥା। ଏ ଦେଖନ୍ତୁ, ପୁରା ଫୁଲିଗଲା ମୋର। ଆଉ ଟିକେ ଖାଲି ଖାଇବା ସୋଡ଼ା ମୁଁ ନେଲି। କେତେ କମ୍ ପରିମାଣରେ ଦେଲି, ଗୋଟେ ପିଞ୍ଚ ନେଇଛି ଖାଇବା ସୋଡ଼ା। ତାପରେ ମୁଁ ନେବି ଯେଉଁ ଆମର ଭାନିଲା ଏସେନ୍ସ, ଚକୋଲେଟ୍ ଏସେନ୍ସ, ଯେଉଁ ଚକୋଲେଟ୍ ସେନ୍ସଟା ହୁଏ ସେ, ବାସ୍ ଖୁବ୍ କମ୍ ମାତ୍ରାରେ, କେତେ ଟିକେ ମାତ୍ରା ନେଇଛି ଦେଖନ୍ତୁ, ପକେଇକି ଆକୁ ଗୋଳେଇ ଦେବି। ଭାନିଲା ଏସେନ୍ସ ଦେଇକି ଗୋଳେଇ ସାରିବା ପରେ ସେ ଯେଉଁ ସେଣ୍ଟ ଆସୁଛି, ବହୁତ ସୁନ୍ଦର ସେଣ୍ଟ, ପୁରା କେକ୍ ଟାଇପ୍ର ସେଣ୍ଟଟା ଆସିବ। କଦଳୀ ସେଣ୍ଟଟାକୁ ସେ ଟିକେ କାଟିଦେବ। ଏବେ ସେଇ କରେଇରେ ଯେଉଁ ମୁଁ ଭାଜିଥିଲି ବାଦାମ, ସେଇ କରେଇରେ ମୁଁ କେକ୍ କରିବି। ଆଉ ଟିକେ ଓମଫେଡ଼ ଘିଅ ଆଉ ଗୋଟେ ଚାମଚ ଦେଇଦେବି କରେଇରେ। ଆଉ ଟିକେ କେକ୍ ମଧ୍ୟରେ ବାସିବା ପାଇଁ ମୁଁ ଆଉ ଟିକେ ଗୋଟେ ଚାମଚ ଘିଅ ମାତ୍ର ପକାଇକି ଆଉ ଟିକେ ଗୋଳେଇ ନେଲି। ଗୋଳେଇ ସାରିବା ପରେ ମୁଁ ପୁରା କରେଇଟିକୁ ଟିକେ ଭଲ ଭାବରେ ତତେଇ ସାରିବା ପରେ ଗ୍ୟାସ୍ର ଜାଳକୁ ପୁରା ସିମ୍ କରିଦେବେ, ପୁରା ସିମ୍। ତାପରେ କେକ୍ଟିକୁ ଆମେ ଯେଉଁ କେକ୍ ବେଟରଟାକୁ ଦେବା। ମୁଁ ଯେତିକି ଗୋଳେଇଛି ତାକୁ ମୁଁ ଦୁଇଟି କେକ୍ କରିବି। ମୋର ଏଇ ଢାଙ୍କୁଣୀଟା ଏଥିରେ ହେଲାନି, ଆଉ ଏଠି ଗୋଟେ ମୁଁ ଷ୍ଟିଲ୍ ଥାଳି ଢଙ୍କେଇ ଦେବି। ଗ୍ୟାସ୍କୁ ଏଇନା ପୁରା କମେଇଦେଲି ଦେଖନ୍ତୁ। ତାପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ତା ଉପରେ ମେଲେଇଦେଲି। ଆପଣ ଇଚ୍ଛା କଲେ ଦେଇପାରିବେ, ଇଚ୍ଛା ନ କଲେ ଦେଇପାରିବେନି। ଦେଖନ୍ତୁ କେତେ ସୁନ୍ଦର ମୋର ହେଇ ଫୁଲିଛି। କେତେ ପତଳା ଥିଲା ହେଇ କେକ୍, ଏଇ ପିଠାଟି କେତେ ସୁନ୍ଦର ହେଇ ଫୁଲିଛି। ବର୍ତ୍ତମାନ ତାକୁ ଉଲଟେଇ ଦେବା। ମୋର ହେଇଗଲା ବହୁତ ସୁନ୍ଦର। ହେଇ ଦେଖନ୍ତୁ, ପଛଟା କେମିତି ଲାଲ ହେଇଯାଇଛି ୱିଦାଉଟ୍ ଓଭେନର। ହେ ଦେଖନ୍ତୁ, ଟିକେ ବି ମୋର ଚାମଚରେ ଲାଗୁନାହିଁ। 30ରୁ 35 ମିନିଟ୍ ଭିତରେ ମୋର ଏଇ କେକ୍ଟି ପ୍ରସ୍ତୁତ ହେଇଗଲା। ସଙ୍ଗେ ସଙ୍ଗେ ଇଚ୍ଛା କଲେ ଆପଣ ଏଇଭଳିଆ କେକ୍ କରିକି ଖାଇପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ। ପିଲାମାନେ ବହୁତ ଖୁସି ହେଇକି ୟାକୁ ଖାଇବେ। ହେଇ ଦେଖନ୍ତୁ, କେତେ ସ୍ପଞ୍ଜି, କେତେ ନରମ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଭଳିଆ ଭଲ ପାଇବା ଦେଉଥିବେ ଆଉ ମୁଁ ଯାହା ଭଲ ଭଲ ଖାଦ୍ୟ ତିଆରି କରିଥିବି, ଆପଣମାନଙ୍କ ସହିତ ସେୟାର କରିଥିବି। ହେଇ ଦେଖନ୍ତୁ, କି ସୁନ୍ଦର ହେଇ ପୁରା ଝୁଡ଼ଝୁଡ଼ିଆ ହେଇଯିବ। ଶୁଖିଗଲା ପରେ, ଟିକେ ଥଣ୍ଡା ହେଇଗଲେ ପୁରା ଝୁଡ଼ଝୁଡ଼ିଆ ହେଇଯିବ। ମୋ ପୁଅ ବ୍ୟସ୍ତ ହେଲା, ସେଇଥିପାଇଁ ମୁଁ ତାକୁ ଗରମ ଗରମ କାଟିକି ଦେଉଛି। ହାତ ବି ପକାଇ ପାରୁନି, ଏତେ ଗରମ ଅଛି। ଦେଖିବେ କେକ୍ଟି କେତେ ସ୍ପଞ୍ଜି ହେଇଛି। ଏତେ ସୁନ୍ଦର କେକ୍ ମୁଁ କେବେ ଭାବି ପାରିନଥିଲି ଯେ କରେଇରେ ଏତେ ସୁନ୍ଦର ହେଇଯିବ। ଓଭେନରେ ତ ନିହାତି ଟିକେ ଡେରି ଲାଗିବ, କରେଇରେ ବହୁତ ଶୀଘ୍ର ହେଇଗଲା। ଏଇ ଦେଖନ୍ତୁ, ଭିତର ମୋର କେତେ ସୁନ୍ଦର ସିଝିଛି। ରହୁଛି, ଧନ୍ୟବାଦ, ଦେଖାହବ।